ଏଇଟା ଫ୍ରେଣ୍ଡ ଶେଫାଳି ଫୁଲ, ବଢ଼ିଆ ବାସ୍ନା ହେଉଛି, ପୁରା ଚାରିଆଡ଼େ ପଡ଼ିଛି।
ମୁଁ ଏତେ ହାମ୍ପଉଛି କ'ଣ ପାଇଁ? ଏଇଟା ଫାର୍ଷ୍ଟ ଟାଇମ୍।
ଆମେ ଏବେ କୋଡ଼ିପସା ଗାଁ ପରେ ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ମାଉଣ୍ଟେନ୍ଟା ଅଛି, ଅଲରେଡ଼ି ଆସିଥିଲି ଏଠିକି ଆଗରୁ, ମାନେ ମାଉଣ୍ଟେନ୍ଟା ଦେଖେଇଥିଲି। ଟ୍ରେକିଂ ଫାର୍ଷ୍ଟ ଟାଇମ୍ ଏଠି ହେଉଛି। ତ ଆମ ସବୁ ଗାଡ଼ି ଏଠି ପାର୍କିଂରେ ରହିଗଲା, ଏବେ ଆମେ ବାହାରୁଛୁ। ତାଳିଟା ଶୁଭା ହେଇଛି ବୋଧେ। ଏବେ ଚାଲିଛୁ ଆମେ ଉପରକୁ। ଟ୍ରେକିଂର ଗ୍ୟାପ୍ ବହୁତ ହେଇଯାଉଛି ମଝିରେ ମଝିରେ। ଅଲରେଡ଼ି ତ ଗ୍ୟାପ୍ ଥିଲା 1-2 ମନ୍ଥର, ତାପରେ ପୁଣି ଏଥର ବହୁତ ଦିନ ପରେ। ତ ଏଇଟା ଗୋଟେ ନୂଆ ଜାଗା, ମାନେ ଏଠି ଆଗରୁ ଟ୍ରେକିଂ ହେଇନି ଆମ ଗ୍ରୁପ୍ର, ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ଆଉ ବହୁତ ଭଲ ଅଛି ରୁଟ୍ଟା, ସାଇଡ଼୍ରେ ଝରଣା, ଅଲଗା ପ୍ରକାର ସାଉଣ୍ଡ ହେଉଛି। ତ ଏଇ ଝରଣାଟା ଯାଇଛି ଯୋଉଟା ସାଉଣ୍ଡ ହେଉଥିଲା।
ସମୁଦ୍ର ଡୁବେଇ ଦେଇଛି।
ଗୋଟେ କ୍ଲିପ୍ ମୋ ଗୋଟେ ଟ୍ରିପ୍।
ରାମେଶ୍ୱରମ ଯାଇଥିଲି, ସମୁଦ୍ର ଡୁବେଇ ଦେଇଥିଲି। କମ୍ପାନୀ ବାହାରେ।
କେତିକି ରହିବ, କେମିତି ମୁହଁ ରହିବ? ମୋର ଫଟୋଜେନିକ୍ ମୁହଁ ତ ମତେ ଟିକେ ଦିଅ। ଜ୍ଞାନ ତଳେ ଅଛି ଜ୍ଞାନ। ଟିକେ ଟ୍ରେକିଂ ହେଇଛି। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଢ଼ିଆ ରାସ୍ତା ଅଛି ଆପଣଙ୍କୁ ମାନେ ଟ୍ରେକିଂ ପାଇଁ। ପୁରା ପ୍ରପର ରୋଡ଼, ମାନେ ହିମାଲୟନ ଆଣିଲେ ବୋଧେ ଏଠି ଆରାମସେ ପଳେଇ ଆସିବ। ଖାଲି ମଝିରେ ଯାହା ଟିକେ ଝରଣାଟା କ୍ରସ୍ କରିବାର ଅଛି, ବାକି ଗୋଟେ ପୁରା ପ୍ରପର ରାସ୍ତା ଟ୍ରେକିଂ ପାଇଁ। ସେଇଠି ବୋଧେ କାଲି ମେଡିଟେସନ ପିକଟା ନିଆ ହେଇଥିଲା। ଆଜ୍ଞା।
ମୁଁ ଏତେ ହାମ୍ପଉଛି କ'ଣ ପାଇଁ? ଏଇଟା ଫାର୍ଷ୍ଟ ଟାଇମ୍। ଗ୍ୟାପ୍ ରହିଯାଏ ନା ଗୋଟେ ଥର ଟ୍ରେକିଂ କଲେ।
ତ ଏବେ ପୁଣି ବ୍ରେକ୍ ଚାଲିଛି।
ଆମେ ଆସୁ କି?
ଆଜି ଥକା ଲାଗୁଛି କି ଅଧିକ?
ହୁଁ, ଆଜ୍ଞା।
ଥକା ଲାଗୁଛି?
ଥକା ନର୍ମାଲ।
ରହି ରହି ଆସୁଛନ୍ତି ନା, କିଛି ଲାଗିବନି।
ମୁଁ ଆକ୍ଚୁଆଲି ବହୁତ ଫ୍ଲୋରେ ଯାଉଛି, ଧୀରେ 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 ରହି ରହିକା।
ସେଇଟା ଫ୍ଲୋ କୁହନ୍ତି, ଆମେ ଯୋଉଟା ଯାଉଛୁ।
ତମେମାନେ ଓଭରଫ୍ଲୋ କରିଦଉଛ। ହଁ, ଆଉ ତାପରେ ପବନ ତ ସ୍ପିଡରେ ଯିବ ନା ନର୍ମାଲି।
କମେଣ୍ଟ ସେକ୍ସନଟା ଚେକ୍ କରିଦବ ଆମେ। ବୁଝିଲା କି? ଲାଷ୍ଟ କଣ କରିବା?
ଅଫ୍ କରିଦେବି, କମେଣ୍ଟ ସେକ୍ସନ ଅଫ୍ କରିଦେବି।
ଗୋଟେ ଷ୍ଟେଜ ବନେଇ ଦଉଛୁ, ଆମେ ବସୁଛୁ।
କମେଣ୍ଟ ସେକ୍ସନଟା ଅଫ୍ ହେଇଯିବ ଏଥର।
ମୁଁ ଯା ଗୋଟେ ଜାଗାରେ କମେଣ୍ଟ କରିଥିଲି, ଜ୍ଞାନ ଆସିକି ଆଜି କହୁଛି ଭାଇ ଏଇଆ କମେଣ୍ଟ ସାରେ। ଯୋଉ ପିଓର ଓଡ଼ିଶା ପେଜ ସେ ଛାଡ଼ିଥିଲା, ସେ କଣ ସୀତା ମନ୍ଦିର କଣ
ମଞ୍ଜି।
ମିଠୁ ବ୍ୟାଗ ଆମର ଏୟାର ବ୍ୟାଗ। ମିଠୁ ତ ଅଲଗା ଶୁଣିଥିଲି ନା, ମିଠୁ ବ୍ୟାଗ ସେଟା କୁହନ୍ତି ଆମର ଇଏ ଭାଷାରେ।
ଚାଲ ଆଗେ ଆଗେ, ଆସ୍ତେ ଆସ୍ତେ, ହାଲକା ଟିକେ ବଡିଟାକୁ ଆଗକୁ ଝୁଙ୍କେଇକି।
ଲମ୍ବା, ବାସ୍ ବାସ୍ ବାସ୍।
ମିଠୁ ବ୍ୟାଗ।
ଆର୍ମି ମାନଙ୍କର ଥାଏ।
65 କେଜି ବା କହିଲି, 65।
ରାଜସ୍ଥାନ ସେ ଶୋଇବା ମ୍ୟାଟଟା ଉପରେ ଲଗେଇଥାନ୍ତେ ନା ଭିତରେ?
ଆଉ ଯଦି ଯୋଉଟାରେ ଏକ୍ସଟ୍ରା କୋଟା ହେଇଯାଏ 12 କେଜି।
ସିଦ୍ଧାର୍ଥର କମେଣ୍ଟ ମୁଁ କମେଣ୍ଟ
ଯଦି କୁଆଡ଼େ ଆମ୍ବୁଲ ଫାମ୍ବୁଲ ଯାଉଥିବୁ, ବୁଲେଟ ପ୍ରୁଫ୍ ଜ୍ୟାକେଟଟା 12 କେଜି ଅନୁମାନ କର।
ମନରେ ଯାହା ଅଛି ଭାଇ।
ବୁଲେଟ ପ୍ରୁଫ୍ ଜ୍ୟାକେଟଟା 12 କେଜି, ତା ଉପରେ ଏଗୁଡ଼ା
ଏତିକି
କେତେ ହେଇଯିବ?
12 କେଜି।
ହଁ, ବୁଲେଟ ପ୍ରୁଫ୍ ଜ୍ୟାକେଟଟା।
ଏଇ ରାସ୍ତାରେ ଆସିଥିଲ?
ବୁଲେଟ୍ ପ୍ରୁଫ୍ ଜ୍ୟାକେଟଟା କେବଳ ବାହାର।
କ୍ୟାମେରା
ସବୁଠୁ ସହଜ ଟ୍ରେକିଂ ଏଇଟା।
ତମେ କ'ଣ କହିବା ପାଇଁ ଚାହୁଁଛ?
ସବୁଠୁ ସହଜ ଟ୍ରେକିଂ।
ତମେ ସେପଟେ।
କେବଳ ଉଠିବାରେ ସେ ରହିବ, କେବଳ ଉଠିବାରେ, ଚଢ଼ିବାରେ ନାହିଁ।
ଅକ୍ଟୋବରରେ ଅକ୍ଟୋବର ମୁଭି ଦେଖିଛ? ଏଇଟା କ'ଣ ଗୋଟେ କହନ୍ତି?
କୋଉଟା ବାବା?
ମେଡିସିନ ବାଲା ନା? ଏଇଟା ଅକ୍ଟୋବରରେ ଦେଖା ହେଇଥିଲା ମାନେ।
ଏଇଟା ଏଗୁଡ଼ା ବଣ ମଲ୍ଲି ଗୁଡ଼ା ଏପଟେ ଅଛି ବା।
ମୁଭି ଜାଣିଛ ଅକ୍ଟୋବର? ଗୋଟେ କ'ଣ ମେଡିସିନ ନାଁଟା କୁହନ୍ତି, ଭୁଲିଗଲି।
ଜଲ୍ଦି ଜଲ୍ଦି। ଏଇଟା ଫ୍ରେଣ୍ଡ ଶେଫାଳି ଫୁଲ, ବଢ଼ିଆ ବାସ୍ନା ହେଉଛି, ପୁରା ଚାରିଆଡ଼େ ପଡ଼ିଛି।
ଏ ପରିତୋଷ, ଏଠିକି ଦେଖ, ଦେଖାଉନି କିଛି ନା କିଛି। ଓ ଦେଖ, ଶୋଇଥିବ, ଶୋଇଥିବ।
ତ ଏଠି ଆମେ ଆସିକିନା ପୁରା ଟପ୍ରେ ବସିଛୁ। ପ୍ରଶାନ୍ତ, କେମିତି ଲାଗୁଛି?
ବଞ୍ଚିଲେ କେତେ ବୁଲିବି।
ସୁକୁନ ସୁକୁନ। ତ ଏଇଟା ତଳଟା ପୁରା ଫାଙ୍କା ଅଛି।
ବାହୁବଲି, ବାହୁବଲି।
ଭାଇ, ଅନ୍ଧାର କାହିଁ ଆସୁଛି ଫେସ୍ ଗୁଡ଼ା?
ଗଲା ନା ମୁଣ୍ଡ ଗଲା ନା।
ତ ଏଠି ଆମର ସମସ୍ତେ ବସିକି ଏବେ ରେଷ୍ଟ ନେଉଛନ୍ତି ଏଣ୍ଡ ପ୍ରକୃତିର ମଜା ନେଉଛନ୍ତି ପୁରା।
ଦେଖି କେତେ ମୁଣ୍ଡ ଛାଡ଼ି ଯାଉନି। ଦେଖିବ ହେଲା ଭାଇ, ଦେଖିବ ଆଉ ଅଧା ରହିଲା। ବ୍ୟାଗ ଥିବ ଏଇଠି।
ଦିଟା ଗୋଡ଼, ଦିଟା ଗୋଡ଼।
ଆରାମ ସେ।
ଠିକ ଅଛି, ଠିକ ଅଛି।
ଏଇଟା ପାଣି ଥିଲା।
ଦେଖିକି ଆଜି ବୋଧେ ପଳେଇବ, ଏଇଠି ପଳେଇବ।
ବେଶୀ ଆଗକୁ ନାହିଁ।
କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଇଯିବ।
ଆଜି ପଳେଇବ।
ଆଜି ପଳେଇବ।
କୋଉଟା କହୁଛନ୍ତି ଆପଣ? ଏଇଟା କହୁଛନ୍ତି ନା ସେ?
ସେଇଟା।
ଆଚ୍ଛା, ସେପଟ ସାଇଡ୍।
ଏଇପଟେ ହିଁ ଯିବା ପାଇଁ। ମୁଁ ଯାଇଥିଲି ସେପଟ ସାଇଡ଼୍ର, ସେ ଯୋଉ ଆରପଟ ଇଏ।
ଆରେ, ଏଇଟା ଆମେ କେମିତି ଆସିନଥିଲେ ଏତେ ମୁଁ ଭାବୁଛି।
ନାଇଁ, ହଁ, ନାଇଁ ତ ଏଟା ସେଇ ଯେତେବେଳେ ଏଇ ଯୋଉ କହନ୍ତିନି ନା, ଯୋଉ ଫାର୍ଷ୍ଟ ଟାଇମ୍ ଯୋଉ ବାରହା ମରିଥିଲା ଯୋଉ, ସେଇ ତଳେ ଏପଟେ।
ତାପରେ ଏଠି ଟିକେ ଭାଲୁ ଡର ବି ଅଛି।
ଭାଲୁ, ଭାଲୁ।
କାହିଁକିନା ଏଠି ଆମେ ଭାଲୁ ପଞ୍ଜା ପାଇଥିଲୁ।
ହଁ, ନାଇଁ, ଅଛି ଭାଲୁ, ଅଛି ଭାଲୁ ଜାଗାଟା ଏଟା ଆଉ।
ସେଇଥିପାଇଁ ଏ ଜାଗାଟା ଏତେ ଆସିନୁ ଆମେ।
ଏଟା ଇଏ ନୁହଁ, ସେଫ୍ ନୁହଁ ବା। ଏଇ ଯୋଉ ଘରଟା, ସେଇ ଯୋଉ ଘରଟା।
ଓହୋ, ଆଜ୍ଞା।
ଏ ଘରଟା ବଢ଼ିଆ ଦେଖାଯାଉଛି, କଲରଟା ବି।
ଆରେ, କଥା ଗୁଡ଼ା ବହୁତ ଇକୋ ହଉଛି। ମାନେ ବନ୍ଦନ ଘରିଆ ଯାହା କଥା ହଉଛନ୍ତି, ବୁଲିକି ମାନେ ଆସୁଛି ଏପଟ ସାଇଡକୁ। ବନ୍ଦନ, ତ ଫ୍ରେଣ୍ଡସ୍, ଏବେ ଏଇଟା ମାନେ ଯେତିକି ଆଜି ଟ୍ରେକିଂ ହେଇଛି, ବେଳେବେଳେ ଉପରକୁ ଗୋଟେ ଜାଗାରେ ପହଞ୍ଚିଲା ପରେ ଜାଗା ମିଳେନି ସେତିକି ବସିବା ପାଇଁ। ବଟ୍ ଏଠି ସମସ୍ତେ ମାନେ ଯଦି 100 ଜଣ ବି ଆସିବେ, 100 ଜଣ ବସିବା ପାଇଁ ବି ଜାଗା ଅଛି। ପୁରା ଏରିଆଟା ପଡ଼ିଛି ଆଉ ବହୁତ ବଢ଼ିଆ ଅଛି। ବା ସୂର୍ଯ୍ୟଦେବଙ୍କର ଟିକେ ହାଲକା କିରଣ ଏବେ ବାଜୁଛି, ଭଲ ଲାଗୁଛି। ସକାଳୁ ସୂର୍ଯ୍ୟ କିରଣ ବାଜୁନଥିଲା ଠିକ୍ସେ। ବହୁତ ବଢ଼ିଆ ଅଛି। ମାନେ ଏତେ ଦିନ ପରେ ଟ୍ରେକିଂରେ ଗୋଟେ ଯେଉଁ ପିସ୍, ଲାଷ୍ଟ ଟାଇମ୍ ଟିକେ ଠିକ୍ ଲାଗିଲାନି ଗୋଡ଼ଟା, ଯେହେତୁ ମଝିରେ ବନ୍ଦ ଥିଲା, ତାପରେ ପେନ୍ଟା ଟିକେ କେଉଁଠି ନା କେଉଁଠି ଥିଲା, ସେଥିପାଇଁ ଟିକେ ଅଡ଼ୁଆ ଲାଗିଲା। ବଟ୍ ଆଜି ବହୁତ ଦିନ ପରେ ଏତେ ସୁନ୍ଦର ଲାଗୁଛି, ଏତେ ଭଲ ଲାଗୁଛି, ପୁରା ପିସ୍, ଶାନ୍ତି ପୁରା। ବହୁତ ଜଣ ମୋତେ କୁହନ୍ତି କି ଯେହେତୁ ସବୁବେଳେ ଟ୍ରେକିଂ ଭିଡ଼ିଓ କାହିଁ ବନଉଛୁ, ଟ୍ରେକିଂ ବ୍ଲଗ୍ କାହିଁ ପକାଉଛୁ।
କଡ଼େଇଟା ଆଉ ମ୍ୟାଗିଟା ନେଇକି ଆସ।
ଏବେ ହେବ ନା କ'ଣ?
ହଁ, ସେମାନେ ଯିବେ କହୁଛନ୍ତି। ଜ୍ଞାନ କହୁଛି ମୁଁ ସହଜଟା ନା ଏମିତି ଯିବି ଏମିତି ଆସିବି।
ତ ବହୁତ ବଢ଼ିଆ ଲାଗୁଛି। ମେନ୍ କଥା ହେଲା, ମେନ୍ କଥା ଫ୍ରେଣ୍ଡସ୍, ପବନ ବାଜୁଛି, ମୁଁ ଜାଣିନି ନଏଜ୍ ପବନରେ ମୋ ଭଏସ୍ ଠିକ୍ସେ ଶୁଭା ହେଉଛି ନା ନାହିଁ,
ଏମାନଙ୍କର ତମର କେତେ।
କିନ୍ତୁ ବହୁତ ହିଁ ବଢ଼ିଆ ଅଛି। ହଁ, ମୁଁ କ'ଣ କହୁଥିଲି, ଲୋକମାନେ ବହୁତ ଜଣ କୁହନ୍ତି କି ଯେ ମୋ ଫ୍ରେଣ୍ଡସ୍, ରିଲେଟିଭ୍ସ ଆଣ୍ଡ ବହୁତ ଜଣ କୁହନ୍ତି ଯେଉଁମାନେ କି ଭିଉଅର୍ସ ବେଳେବେଳେ ମାନେ କି ତୁ ସବୁବେଳେ ଟ୍ରେକିଂ ବ୍ଲଗ୍ କାହିଁ ପକାଉଛୁ, କି ପାହାଡ଼ ସେଇ ସେମ୍ ପାହାଡ଼। ମେନ୍ କଥା ପାହାଡ଼ ତ ସେମ୍ ନାହିଁ। ଆପଣ ସେମ୍ ପାହାଡ଼କୁ ବି ନା 10 ଥର ଯିବେ, 10 ଥର ଅଲଗା ଅଲଗା ପ୍ରକାରର ଭ୍ୟୁ ପାଇବେ, ଅଲଗା ପ୍ରକାରର ଫିଲ୍ କରିବେ, ଅଲଗା ପ୍ରକାର ଭାଇବ୍ ମିଳିବ। ତ ଏଇଟା ତ ପୁରା ବ୍ରାଣ୍ଡ ନ୍ୟୁ ପାହାଡ଼ ଆମ ସମସ୍ତଙ୍କ ପାଇଁ। ଆମେମାନେ ଏଇଠି ଫାର୍ଷ୍ଟ ଟାଇମ୍ ଆସିଲୁ। ଏଇଟା ବହୁତ ହିଁ ବଢ଼ିଆ ଅଛି। ଏ ଜାଗାଟାରେ ଭାଲୁ ରିସ୍କ ବହୁତ ଅଧିକ ଅଛି, ଭାଲୁ ଆଉ ବାରହାର, ସେଥିପାଇଁ ଏ ଜାଗାଟାକୁ ଆସନ୍ତିନି, ଆଗରୁ ଆଭଏଡ଼ କରାଯାଏ। ବଟ୍ ଆଜି ଆମେ ଆସିଛୁ, ବୋଧେ ପତା ନାହିଁ 10 ପ୍ଲସ୍ ଆମେ ଆସିଛୁ ଆଉ ବହୁତ ହିଁ ଭଲ ଅଛି। ଲାଇଫ୍ରେ କେବେ ବି ନା, ମୁଁ କହୁନି ଆପଣମାନେ ପାହାଡ଼ ଉପରକୁ ଆସିଯାଆନ୍ତୁ, ବଟ୍ କେବେ ଆପଣ ନିଜ ସିଟି ୟା ଫିର୍ ନିଜ ଯେଉଁଠି ମାନେ କ୍ରାଉଡ଼ଠୁ ଟିକେ ବାହାରିକିନା ଏକଲା ଟାଇମ୍ ସ୍ପେଣ୍ଡ କରନ୍ତୁ, ଏକା ବସନ୍ତୁ ଗୋଟେ ଜାଗାରେ ନା, ଆପଣ ଫିଲ୍ କରିପାରିବେ ତାର ଯେଉଁ ଭାଇବ୍ଟା, ତାର ଯେଉଁ ଭ୍ୟାଲ୍ୟୁ। ଆପଣଙ୍କ ଲାଇଫ୍ରେ, ଆମ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ୟା ଫିର୍ କେତେବେଳେ ଭଲ ଥାଏ ତ ଖରାପ ବି ଥାଏ, ସବୁ ଜିନିଷ ଥାଏ ମିକ୍ସ ହେଇକିନା। ତ ଆପଣ ଖୁସି ଟାଇମ୍ ହଉ ୟା ଫିର୍ ମାନେ ଦୁଃଖ ଟାଇମ୍ ହଉ, ମୋତେ ଲାଗେ କି ଯେ କୌଣସି ବି ମୁହୂର୍ତ୍ତରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ନିଜର ଗୋଟେ, ସେଠି ଟପିକ୍ ଚାଲିଛି ବାରହା ଆଉ ଭାଲୁର। ତ ଯଦି ଆପଣ ଚାହୁଁଛନ୍ତି ପିସ୍ ପାଇବା ପାଇଁ, ପିସ୍ଫୁଲ୍ ରହିବା ପାଇଁ, ତେବେ ମୋ ପାଇଁ ଏଇସବୁ ଜିନିଷ ଗୁଡ଼ା ବହୁତ ଅଧିକ କାମ କରେ। ମୋତେ ଭଲ ଲାଗେ ମାଉଣ୍ଟେନ୍, ମୋତେ ନେଚର୍ ଭଲ ଲାଗେ। ମୁଁ ଆକ୍ଚୁଆଲି ମୋତେ ଲାଗେ ଯେ ମୁଁ ଯେଉଁ କୁହନ୍ତି ନା ଗୋଟେ କୋଟ୍ସ ଅଛି ଯେ ନେଚର୍ରେ ଗଲେ ହିଁ ଲାଗେ କି ଯେ ହଁ, ମୁଁ ବଞ୍ଚିଛି, ଜୀବିତ ଅଛି, ମୁଁ ସେ ଜିନିଷଟା ଫିଲ୍ କରେ, ମୋତେ ବହୁତ ଅଧିକ ଭଲ ଲାଗେ। ଆଉ ଯେହେତୁ ଭ୍ଲଗ୍ ବଗେରା ଥାଏ, ସେଇ ଭିତରେ ବି ମୁଁ ଭାବେ କି ଯେ ହଁ, କିଛି ଟାଇମ୍ ବସିବି, କିଛି ଟାଇମ୍ ଏକଲା ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଣ୍ଡ ମୁଁ କେବେ ବି କହିବିନି କି ଆପଣମାନେ କେବେ ବି ଆସନ୍ତୁ ଏମିତି ଟ୍ରେକିଂ ଏକଲା, ଗ୍ରୁପ୍ରେ ଯାଆନ୍ତୁ ଯଦି ଗ୍ରୁପ୍ରେ ଯାଉଛନ୍ତି। ଆଉ ଯଦି ଆମ ସହିତ ବି କେହି ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ, ବଟ୍ ନିଜ ରିସ୍କରେ। ଏଠି କେହି କାହାର ପାଇଁ କିଛି ତ କରିପାରିବେନି, କାରଣ ଆମେ ସମସ୍ତେ ମଣିଷ। ବଟ୍ ଯଦି ଆପଣ ନିଜ ରିସ୍କରେ ଆସିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ସହିତ ଜଏନ୍ କରିପାରିବେ ଟ୍ରେକିଂରେ। ବଟ୍ ମୁଁ କହିବିନି ଯେ ଏକଲା କେବେ ବି ଯାଆନ୍ତୁ। ମିନିମମ୍ ତ 7-8 ଜଣ ନହେଲେ 10 ଜଣ ନହେଲେ ଜଙ୍ଗଲ ଭିତରକୁ ଯିବାଟା ସେଫ୍ ନୁହଁ। ଯଦି ତାପରେ ଆପଣ ଯାଉଛନ୍ତି, ତେବେ ଆପଣ ମୂର୍ଖାମି କରୁଛନ୍ତି। ବହୁତ ଜଣ ମୁଁ ଦେଖିଛି କମ୍ ଏଜ୍ର ପିଲାମାନେ ଜଙ୍ଗଲକୁ ପଳେଇବେ ଜଣେ ଦୁଇ ଜଣ, ସେଫ୍ ନୁହଁ। କିଛି ହେଇନି ତା ମାନେ ଯେ କିଛି ହେବନି, ତ ଟିକେ ଆଲର୍ଟ ରହିବା ଦରକାର।
ଇଏରେ କଣ ଜୋରେ ଜଳେଇବୁ ଘଷିକି ଯୋଉ ବାହାର କରନ୍ତି।
ସମୀରର ରିଲେସନଟା କ'ଣ ପାହାଡ଼ ସହିତ?
ଦୂର ସମ୍ପର୍କ ପରା।
ଦୂର ସମ୍ପର୍କ।
ଦୂର ସମ୍ପର୍କ, ଦୂର ପାହାଡ଼ ସୁନ୍ଦର।
ଆଜି ଟିକେ ଆସିଛ ଗେଷ୍ଟ ଭଳିଆ ନା କ'ଣ?
3 ମାସ ପରେ ଆସିଛି ଆଉ।
3 ମାସ କୋଉଠି?
2 ମାସ।
ସେଇଦିନ ଆସିକି ଯୋଉ
ତ ଏଠି ସମସ୍ତେ ପୁରା ମସ୍ତି କରୁଛନ୍ତି, ରେସ୍ ଚାଲିଛି।
ସେଇ ଉପର ଆଡୁ ଏଇଟା ଗୋଟେ ପାହାଡ଼ ନା।
ଏଇ ପାହାଡ଼ ସହିତ କ'ଣ ସମ୍ପର୍କ?
ଟ୍ରେକିଂ ଚାଲିବି। ପାହାଡ଼ ସହିତ
ଏତେ କାହିଁକି ପାହାଡ଼ ଆସୁଛ?
ମାସ ମିନିମମ୍ ତ 2 ମାସ ହେଇଯିବ।
ଆଟାଚମେଣ୍ଟ।
ଆଟାଚମେଣ୍ଟ ହେଇଯାଇଛି ଡିପ୍।
ଡିପ୍।
ଭଲ ଲାଗେ।
ବହୁତ।
ତୁ ବି ମୁଁ ଏକା ଇଣ୍ଟରଭ୍ୟୁ ଦେଇନି କେବେ।
ତ ଏ ୟାକୁ ସିଦ୍ଧାର୍ଥ, ଆଚ୍ଛା, କିଏ କହିବ?
ସେ ଆପଣ ମାନେ କଣ ପଚାରୁଥିଲେ?
ତାପରେ ବନ୍ଧନ ଅଛି ହେଲା।
କଣ
ମୁଁ କହିଲି ପାହାଡ଼ ସହିତ କ'ଣ ସମ୍ପର୍କ ଆକ୍ଚୁଆଲି, ମାନେ ମୁଁ ଏଇଟା ଚାହୁଁଛି ଯେ ଆକ୍ଚୁଆଲି ତମ କନେକ୍ସନ୍ କ'ଣ, ମାନେ ସତରେ। ଓକେ ସିଦ୍ଧାର୍ଥ, କମେଡ଼ି ନାହିଁ। ହଁ, ମାନେ ଆକ୍ଚୁଆଲି କନେକ୍ସନ୍ କ'ଣ? ଆବେ ଏପଟେ କ'ଣ ସମ୍ପର୍କ?
ଭାଇ, ତମେ ପେମେଣ୍ଟଟା ଦେଇନ, ପେମେଣ୍ଟଟା ଦେଇନ, କି କଥା କରୁଛ?
ଆଣିକି ଆସିଛି ୟାର।
ରୁହ ଭାଇ, ମେସେଜଟା ଆସୁ, ପଇସାଟା ଆସିଲା ନା ନାଇଁ?
ତ ସେ ଭାବୁଛି କ'ଣ କହିବ।
ଚାଲିଛି ରେ।
ହୁଁ, ରେକର୍ଡ଼ିଂ ଚାଲିଛି।
ପଇସା ଦେଇଛ? ପଇସା ଆସିନି ଭାଇ।
ମାଡ଼ ଖାଇବୁ ଜାଣିଛୁ ନା?
ହେଇଛ ନା ପଇସା ଭାଇ, ମ୍ୟାନେଜର କି ମୁଁ କଥା ଭାଇ, ବୁକିଂ ହଉନି ଏମଏଲଏ ଭାଇ।
କହିବୁନି ତୁ? ଆଚ୍ଛା, ତୁ କହିବୁ ନା ନାଇଁ କହ?
ନା, ଆମେ କିଛି କହିବୁନି ଭାଇ, ପଇସା ଆସିନି ଆକାଉଣ୍ଟକୁ।
ଲୁଚକାଳି ଖେଳିବା ପାଇଁ ଚାଲିଛି।
ଲୁଚିଲେ ବି କେହି ପାଇବେନି ଖୋଜିକି।
ସେଠି କେମିତି ଲାଗୁଛି?
କେତେ ଦୂର?
ସୁକୁନ।
ହୁଁ?
ସୁକୁନ।
ଥକା ଲାଗୁନି ତ ଏବେ?
ନାଇଁ, ଏବେ ବିଲକୁଲ ବି ଥକା ନାହିଁ। ତ ଆସିଲା ବେଳେ ଥକି
ଖାଇବା ପିଇବା କଣ କରିବା ନା କଣ କରିବା?
ପୁରା ପିସ୍।
ଚିଲେଇଛ, ପାଟି କରୁଛ ଏଠି?
ହୁଁ।
ଚିଲେଇଛ ତ? ତ ଏଠି ଆମର ଭାଇମାନେ ସବୁ ବସିଛନ୍ତି, ଟିକେ ପଚାରିବା ପର୍ଟିକୁଲାରଲି ଏତେ ଥର ପାହାଡ଼ ଆସିବା ରିଜନ୍ କ'ଣ?
ଗୋଟେ ଅଛି କନେକ୍ସନ୍, ଅନନୋନ୍ କନେକ୍ସନ୍।
କ'ଣ କ'ଣ? ହଁ, ଜ୍ଞାନ କୁହ। I disturb ନାହିଁ ଜ୍ଞାନ।
ଗୋଟେ ଅଛି ଅନନୋନ୍ କନେକ୍ସନ୍ ଆଉ।
କନେକ୍ସନ୍ ଗୋଟେ ଅଛି।
ଯିଏ ଆସିବ ସେ ଜାଣିପାରିବ।
ଓକେ।
ଜ୍ଞାନର ଜ୍ଞାନ ନାହିଁ ନି।
ଏଠି ଆଉ ଜଣେ ଆମର ଯିଏକି ରେଗୁଲାର, ପାହାଡ଼ ସହିତ ଗୋଟେ ଅଲଗା ପ୍ରକାର କନେକ୍ସନ୍, ଏଟା କ'ଣ ପାଇଁ?
ପାହାଡ଼ର ଯେତେ ସବୁ ଏଠି ଗଛଲତା, ପାଣି ପବନ ଅଛି, ତା ସହିତ ଗୋଟେ ଅଲଗା ପ୍ରକାର ଆମର ଫିଲିଂ ଆସିଯାଇଛି, ଯେଉଁଟାକି ମାନେ ଗୋଟେ ଡେସ୍କ୍ରାଇବ୍ କରିପାରିବନି। ମାନେ ସେଇଟା ଗୋଟେ ଲଭ୍ ଆଫେୟାର ଟାଇପ୍ର ଗୋଟେ ମାନେ
ଆରେ।
ପୁରା କନେକ୍ସନଟା ସେଇଟା ମାନେ ଏଇଠିକି ଆସିକି ନିଜକୁ ମୁଁ ମାନେ ଏଠି ଫିଲ୍ କରିହୁଏ, ସେଇଟା ବେଶୀ ସେଇଟା ଭଲ ଲାଗେ ଟିକେ।
ଓକେ, ଏଠି ଆଉ ଜଣେ ବସିଛନ୍ତି।
ମୁଁ କିଛି ଜାଣିନି।
ଆଉ ତ କହ ନା କ'ଣ।
ତମେ ଏଇଟା ଫାର୍ଷ୍ଟ ଟାଇମ୍? ଫାର୍ଷ୍ଟ ଟାଇମ୍ ନୁହଁ ବୋଧେ?
First time.
First time. ଆଉ ତେବେ ତ ନିହାତି କହିବା ଦରକାର କେମିତି ଲାଗୁଛି।
ଫାର୍ଷ୍ଟ ଟାଇମ୍ ମାନେ ଅଲଗା ଜାଗାକୁ ଯାଇଛି, ମାନେ କେଉଁଝର।
ହଁ, ଏଠି କେନ୍ଦୁଝରରେ ଫାର୍ଷ୍ଟ ଟାଇମ୍। ଓକେ, ତ ଏ ଭାଇ ଜଣକ ଆମର କେନ୍ଦୁଝରରେ ଫାର୍ଷ୍ଟ ଟାଇମ୍, କ'ଣ କେମିତି ଲାଗୁଛି?
ଭଲ ଲାଗୁଛି। ପାହାଡ଼, ଗଛଲତା, ପାଣି ପବନ ବହୁତ ସୁନ୍ଦର ଲାଗୁଛି। ଜାଗାଟା, ପ୍ଲେସ୍ଟା ବହୁତ ଭଲ ଅଛି। ଆଉ କ'ଣ କହିବି, ବାସ୍ ହେଭେନ୍ କୁହନ୍ତି ଯେଉଁଟା, ସେଇଭଳିଆ ଫିଲ୍ ହେଉଛି।
ୱାଓ।
ଆସିକିନା ଦେଖିଦେବେ। Thank you.
ଆସିବା ଦରକାର। ମୁଁ ଯେମିତି କହିଛି, ଆପଣ ଯେତେ ଭ୍ଲଗ୍ରେ ଦେଖିଲେ ବି ନିଜେ ଆସିଲେ ହିଁ ଆପଣ ଜାଣିପାରିବେ, ନିଜେ ଆସିଲେ ହିଁ ଫିଲ୍ କରିପାରିବେ। ପ୍ରଶାନ୍ତ ଆଜ୍ଞା। ପ୍ରଶାନ୍ତ, କ'ଣ କନେକ୍ସନ୍ ପାହାଡ଼ ସହିତ?
ପାହାଡ଼ ସହିତ ନା ଗୋଟେ ହୋଲନେସ୍ ଲାଗେ, ମାନେ ୱାନନେସ୍ ଟାଇପ୍ର ଲାଗେ, ସେପାରେସନ୍ ଫିଲ୍ ହୁଏନି। ଆଉ ଯେମିତିକି ଆମ ଭିତର ଦୁନିଆଟାକୁ ବାହାରେ ଖୋଜିଲେ ଯୋଉଠି ମିଳେନି, କିନ୍ତୁ ପାହାଡ଼ ଜଙ୍ଗଲରେ ମିଳିଯାଉନି।
ସେ ଗୋଟେ ପିଲା ବହୁତ ଚଗଲା ହଉଛି, ତାକୁ ପଥର କାଜ ତା ଉପରେ ପଥର କାଜ ଦିଅ। ନାଇଁ, ଇଏ ଗୋଟେ ପିଲା ନା ମାଡ଼ ଖାଇବ।
ତାକୁ ପିଟ ପିଟ। ହାଡ଼ ମାଉସ ନାହିଁ ଦେହରେ, କଥାବାର୍ତ୍ତା ଭିତରେ ନାହିଁ, ବାହାରେ ନାହିଁ।
ଇଏ ହେଲା ଗୋଟେ ପବନା। ୟାକୁ ମାର୍କେଟରେ ଯୋଉଠି ଦେଖିବେ ଗାଡି ଚଢେଇ ଦେବେ ୟା ଉପରେ। ଦେଖି ମୁହଁଟା ଦେଖି, ମୁହଁଟା ଦେଖି ଟିକେ। ଏଇ ପିଲା ଉପରେ ଗାଡି ଚଢେଇ ଦେବେ ଆରାମସେ, କେହି କିଛି କହିବେନି।
ଇଏ ଆମର ଟିକେ ଚଗଲା ପିଲାଟା।
ତମେ ହାତଟା ଉଠା, ତମେ।
ଇଏ ଆମର ଚଗଲା ପିଲାଟା।
ଆଜି ସବୁ ଭାଙ୍ଗିବାର ଥିଲା।
ମିର୍ଚି।
ସାର୍, ପାହାଡ଼ ସହିତ କ'ଣ ସମ୍ପର୍କ?
Nature is the best life of our experience.
Save tree, save water.
Thank you for inviting, first of all, and it just feels like a home. And we'll come often. Thank you.
Okay.
Save water, save tree.
Shiva ଭାଇ, କ'ଣ କନେକ୍ସନ୍ ତମର?
କନେକ୍ସନ୍ ତୁମ ପାଖରୁ ଷ୍ଟାର୍ଟ ହେଇଛି, ତୁମେ ବି ଡାକିକି ଆଣିଥିଲ।
କେମିତି ଲାଗୁଛି?
ମସ୍ତ, ପୁରା ହୋଲ୍ ରେ ମସ୍ତ।
ଲାଗୁନି ଆମେ ମାନେ ଟିକେ ଆସିଲେ ଆମ ଏଜ୍ଟା ଆଉ ଟିକେ କମ୍ ହେଇଯାଏ, ମାନେ ସମସ୍ତଙ୍କର ଫିଲ୍ ହୁଏ।
ଫିଲ୍ ହୁଏ।
ମୁଁ 10 ଇୟର୍ସ ଫିଲ୍ କରୁଛି।
ମୁଁ ସବୁବେଳେ 18 ବର୍ଷ ଫିଲ୍ କରେ। ତ ବାହାରିବା, ଅଲରେଡ଼ି ସମସ୍ତେ ବାହାରିଲେଣି।
ରିଟର୍ନ ଅଛି।
ତ ସେପଟେ ଆଉ ଯିବା ପାଇଁ କାହାର ଇଚ୍ଛା ନାହିଁ।
ଲେଟ୍ ହେଲାଣି।
ସମୀର ଫାର୍ଷ୍ଟ ଟାଇମ୍ ବ୍ୟାଗ୍ ଦେଖି ମତେ ଅଲଗା ଲାଗିଲା।
ତ ଏବେ ଟ୍ରେକିଂ ସରିନି, ଚାଲିଛି। ଆମମାନେ ଆସିଥିଲୁ ଗୋଟେ ରାସ୍ତାରେ, ପୁଣି ଆଉ ଗୋଟେ ରାସ୍ତାରେ ଯିବା ହେଉଛି। ପ୍ରକୃତି ପ୍ରେମୀ ମାନେ ଚାଲିଛନ୍ତି ଆଗରେ।
ଆମେ ଯାଉଛୁ, ଆମେ ଚାଲୁଛୁ ଚାଲୁଛୁ।
ଆଜି ଫଟୋଗ୍ରାଫି ହେଇପାରିଲାନି।
କ୍ୟାମେରା ନେଇକି ମୁଁ ଦେଖିଲିଣି। ଆମେ ଯୋଉଦିନ ଆସିନଥିବା ହେଲା, ଆମେ ଯୋଉଦିନ ନେଇ ଆସିନଥିବା, ବୁଝିଲେ କି ସମୀର, ଏ ଟୋକାଙ୍କର କ୍ୟାମେରା ଫଟୋ, ବୁଝିଲେ, ଆମେ ଯୋଉଦିନ ତମର ଫଟୋ କାଇଁ ହେଲା, ଆମେ ଯୋଉଦିନ ତୋର ବଢିଆ ଫଟୋ।
ସେଇ ବାଁ ଗୋଡ଼ଟା ଜୋର ପ୍ରେସର ଦିଅ, ବାଁ ଗୋଡ଼ଟା, ବାଁ ଗୋଡ଼ଟା।
ପ୍ରଶାନ୍ତ।
ୟା ପରେ ଆଉ ମୁଁ ଟିକେ କାନ୍ଧରେ ବସେ।
ବାଁ ଗୋଡ଼ଟା ଉପରେ ଦିଅ।
ଆଉ ନା, ଆଉ ନା।
ସିଧା ଠିଆ ହବ, ସାମ୍ନାରେ ହାତ ଧରିବ।
ତ ସେ ଚଢ଼େଇ ପ୍ରଶାନ୍ତ ସହିତ ଓ ଏ ସିରିୟସଲି ସେଠି କିଏ ଗୋଟେ ଚଢ଼େଇ ଅଛି? ହଁ।
କନେକ୍ସନ।
ଆଉଥରେ ପ୍ରଶାନ୍ତ। ୱାଓ, ଟାଟା, ବାଏ। ଏଇଟା କିଛି ଲାଙ୍ଗୁଏଜ ଥିବ ନା ତାଙ୍କର? ଜଷ୍ଟ ଖାଲି କିଛି କଥା ସେ କହୁଥିବ ଏଥିରେ?
ସେମାନେ ମିମିକ୍ରି କରିବେ, ଏମିତି କେହି ବି ପକ୍ଷୀ କରନ୍ତି।
ଓ।
ମିମିକ୍ରି କରନ୍ତି, ତାଙ୍କର ଲାଙ୍ଗୁଏଜ ଥାଏ, ଫିଲ୍ କରିପାରିବ ତ ଲାଙ୍ଗୁଏଜ ଜାଣିପାରିବ।
ହୁଁ ହୁଁ
କାହିଁକିନା ସେ ଡିଷ୍ଟର୍ବ ଥିଲେ ଡିଫରେଣ୍ଟ ଆସେ।
ହୁଁ ହୁଁ ଏଇ ଜାଗାଟାକୁ ଆଉଥରେ ଆସିବା, ବହୁତ ହି ବଢ଼ିଆ ରହିଲା।
ତୁମେ ମଝିରେ ଗୋଟେ ରିଲ୍ସ ଆସିଥିଲା ଦେଖିଛ ନା, ଯୋଉ ଗୋଟେ ପିଲାଟେ କୁକୁ କୁକୁ କରୁନଥିବ ନା?
ହଁ।
ସେ ଡିଜେ ସାଉଣ୍ଡ କରିଦେଇଥିବ।
ହଁ।
ତାର ରିଏଲ ସାଉଣ୍ଡ ଜାଣିଛ ନା କାହାଠୁ କପି କରିଛନ୍ତି?
ଚଢ଼େଇ।
ଚଢ଼େଇ, ହଁ, ଚଢ଼େଇ। କୋଉ ଚଢ଼େଇ କହୁନା, ଆମର ଯୋଉଟା କପୋତ କହୁଛନ୍ତି, ଘୁମୁରି ପାରା ଯୋଉ କହନ୍ତି, ସେଇ ତାଠୁ।
ହୁଁ ହୁଁ ମୁଁ ଆଜି ଏଥିପାଇଁ ପଚାରିଲି ସମସ୍ତଙ୍କୁ, because କିଛି ଜଣ ଭାଇ ଯେଉଁମାନଙ୍କୁ ମୁଁ ପଚାରିଲି, ସେମାନେ ଆମେ ରେଗୁଲାର ଆସୁଛୁ ଟ୍ରେକିଂ, କେନ୍ଦୁଝର ଟ୍ରେକିଂ ଗ୍ରୁପ୍ରେ ରେଗୁଲାର ମାଉଣ୍ଟେନ୍ ଆସୁଛୁ, ରେଗୁଲାର ନ ଆସିଲେ ଭଲ ଲାଗେନି। ଏଭ୍ରି ସଣ୍ଡେ ଆମେମାନେ ଆସୁଛୁ, ପ୍ରାୟ ଟାଇମ୍ ନର୍ମାଲ୍ ଡେରେ ବି ଆସୁଛୁ। ତ ସେଥିପାଇଁ ମୁଁ ଚାହୁଁଥିଲି କିଛିଟା ଜିନିଷ କ୍ୟାପଚର୍ କରିବା ପାଇଁ, କିଛିଟା ଜିନିଷ କଏଦ କରିବା ପାଇଁ ଭ୍ଲଗ୍ରେ, because ଅଲଗା ପ୍ରକାର ଗୋଟେ କନେକ୍ସନ୍ ଅଛି। ଆଉ ଏଇଟା ସମସ୍ତେ ବୁଝିପାରିବେନି, ଏଇଟା ସେମାନେ ବୁଝିବେ ଯେଉଁମାନେ ନେଚର୍କୁ ଭଲ ପାଆନ୍ତି, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଏ ଜାଗାରେ ଅଛନ୍ତି। ସ୍କ୍ରିନ୍ରେ ରହିକି, ମାନେ ସ୍କ୍ରିନ୍ରେ ଦେଖିବାରେ ସେ ଜିନିଷଟା କେବେ ଫିଲ୍ କରିହେବନି। ତ ଯଦି ଆପଣମାନେ ଏସବୁ ଜିନିଷର ମଜା ନେବା ପାଇଁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଆପଣମାନେ ଜଏନ୍ କରିପାରିବେ ନିଜ ରିସ୍କରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭ୍ଲଗ୍ରେ, ନୂଆ ପ୍ଲେସ୍ରେ।
ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ ଆଣ୍ଡ ନେଚରକୁ ଭଲ ପାଆନ୍ତୁ। ଲାଇଫ୍ ଏବେ ଅଛି, କାଲି ବି ନଥିବ, ଜଷ୍ଟ ଗୋଟେ ମିନିଟ୍ ପରେ ବି ନଥିବ। ତ ଏଇ ପ୍ରେଜେଣ୍ଟ ମୋମେଣ୍ଟରେ ହାପି ରହିବା ପାଇଁ ଟ୍ରାଏ କରନ୍ତୁ, ଖୁସି ରୁହନ୍ତୁ। Thank you.